ଶନିବାର ଥିଲା ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏହାକୁ ଆଉ ଦିନେ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକଙ୍କ ଚାହିଦାକୁ ଗୁରୁତ୍ୱ ଦେଇ ସରକାର ଏହି ପ୍ରଦର୍ଶନୀକୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରର ଏକାମ୍ର କାନନସ୍ଥିତ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ରରେ ଆୟୋଜିତ ହେଉଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏଠାରେ ଭଳିକି ଭଳି ଫୁଲରେ ସଜେଇ ହୋଇଛି ଏକାମ୍ର କାନନ। ଚଳିତ ବର୍ଷ ଗୋଲାପ, ଗେଣ୍ଡୁ, ସେବତୀ, ଡାଲିଆର ଅନେକ ପ୍ରଜାତିର ଫୁଲ ଆସୁଛି। ଏହା ସହ ପ୍ରଦର୍ଶନୀକୁ ଆସୁଛି ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ କିସମର ଗଛ। ଭଳିକି ଭଳି ଫୁଲ ଦେଖିବାକୁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼।
ଏଇଟା ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମେ ଏଇଠିକି 3-4 ବର୍ଷ ପୂର୍ବରୁ ବି ଆସିଥିଲୁ ଆମେ ଏଇ ଜାଗାକୁ, but it is much more developed, ମାନେ ବହୁତ ଅଧିକ ଡେଭଲପଡ୍ ଅଛି। ଲାଇଟ୍ ୱାଇଟ୍ ଲଗେଇକି ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଆଣ୍ଡ I think ଏଇଟା ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ମୁଁ ଅନ୍ୟ ଏକ୍ଜିବିସନ୍ ଗ୍ରାଉଣ୍ଡ ବି ଗଲି, ବହୁତ ଭଲରେ ଭୁବନେଶ୍ୱରରେ ସବୁ ଜାଗାରେ ରାସ୍ତା ହେରିକାରେ ଲାଇଟ୍ ୱାଇଟ୍ ଲଗେଇକି। ସୋ I think ଏଇଟା ବହୁତ ଅଧିକ ଡେଭଲପମେଣ୍ଟ ହେଇଛି ଓଭର the years. 4-5 ବର୍ଷ ପୂର୍ବରୁ it was totally jungle area, କିଛି ନଥିଲା ଏଇଠି ଆବସଲ୍ୟୁଟଲି। I think ମୋତେ ତ ଲାଗେ କି ଫ୍ଲାୱାର୍ସକୁ ଦେଖିକି ଗୋଟେ ଅଲଗା ଟାଇପ୍ର ଖୁସି ମିଳେ, ଆଣ୍ଡ କଲରଫୁଲ୍ ଫ୍ଲାୱାର୍ସ ଦେଖିକି ଲାଇଫ୍ରେ ଗୋଟେ ପଜିଟିଭିଟି ଆସେ, ଗୋଟେ ହ୍ୟାପିନେସ୍, ପିସ୍ ଆସେ। ସୋ ମୋତେ ତ ଫ୍ଲାୱାର୍ସ ବହୁତ ପସନ୍ଦ। ତ I think ଏଇଟା ପୁରା ଗୋଟେ ନ୍ୟାଚୁରାଲ୍ ସେଟଅପ୍ରେ ଫୁଲ ଦେଖିବା is very enjoyable, very happening.
ତେବେ ଭଳିକି ଭଳି ଫୁଲରେ ପ୍ରଜାପତିଠାରୁ ଆରମ୍ଭ କରି ଅନେକ ମୂର୍ତ୍ତି ତିଆରି ହୋଇଛି। ଏହାଛଡ଼ା ଜଗନ୍ନାଥଙ୍କ ସଂସ୍କୃତିର ଝଲକ ମଧ୍ୟ ଉକ୍ତ ପୁଷ୍ପମେଳାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।